ଗ୍ରିଭାନ୍ସ ଥିଲା, କେମିତି ଥିଲା, କେତେ ଅଭିଯୋଗ ଥିଲା, କ'ଣ?
ଆଜି ଆମର 60ଟା ଗ୍ରିଭାନ୍ସ ହେଇଛି, 30ଟା ଆମର ଇଣ୍ଡିଭିଜୁଆଲ ଅଛି, ତ 30ଟା କମ୍ୟୁନିଟି ଭିତରେ ଆମର ଯେଉଁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା, ସେ ଗ୍ରିଭାନ୍ସ କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାର ହେଇଥିଲା, ତ ତାଙ୍କ ସର୍ଭେ ହେଇଯାଇଛି, ତ ତାଙ୍କ ଗ୍ରିଭାନ୍ସ ଆମେ ଜାଗାରେ ଡିସ୍ପୋଜ ଅଫ୍ ହେଇଯାଇଛି। ଗୋଟେ ଦୁଇଟା ଗ୍ରିଭାନ୍ସ ପେନସନ୍ ରିଲେଟେଡ଼ ଥିଲା, ତ ତାଙ୍କ ବି କିଛି ଡକ୍ୟୁମେଣ୍ଟ ୱାଣ୍ଟିଂ ଥିଲା, ସେ ଡିପାର୍ଟମେଣ୍ଟରେ ନିର୍ଦ୍ଦେଶ ଦିଆଯାଇଛି। और ଗୁଡ଼ାଏ ଗ୍ରିଭାନ୍ସ ଆମର ରୋଡ଼ ରାସ୍ତା ବିଷୟରେ, ଯେଉଁ PMGSY 4ରେ ଚାଲିଛି, କିଛି ଲୋକ ଜାଣିନଥିଲେ, ତ ତାଙ୍କ ରାସ୍ତା ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। କିଛି ଜାଗାରେ ନୂଆ ରାସ୍ତା କନଭର୍ଟ କରିବାର ଅଛି, ସେ ବିଷୟରେ ଗ୍ରିଭାନ୍ସ ଆସିଛି।
ସାର୍, ସବୁ ସାର ସମସ୍ୟାକୁ ନେଇକି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ହେଉଛି, ଚାବି ପକାଉଛନ୍ତି, ଏମିତି କ'ଣ କହିବେ?
ଆମର ଦେଖନ୍ତୁ, ଆମର ସମସ୍ୟା ତ ରହୁଛି, କିଛି କିଛି ଜାଗାରେ କିଛି ଅସୁବିଧା ରହୁଛି। ତାର ଆମେ ପ୍ରଶାସନ ତରଫରୁ ଯେଉଁ ଗୁଡ଼ାଏ ଆମର ଗଭର୍ଣ୍ଣମେଣ୍ଟର ଯୋଜନା ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେବ ୟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେ ଯୋଜନାରେ ଧରିକି ଆମେ କାମ କରିବୁ। କିଛି କିଛି ଗ୍ରିଭାନ୍ସ ଅଛି ଯେଉଁଠି ମାନେ ଆଇନ ହିସାବରେ ତାଙ୍କୁ ଦିଆ ହେଇପାରିବ, ତ ତାଙ୍କ ବି ଆମେ କେମିତି ବାଟ ବାହାର କରିବାରେ ଆମେ ଚେଷ୍ଟା କରୁଛୁ। ସେ ଗ୍ରିଭାନ୍ସ ତ ଯେଉଁ ବି ଅଛି, ତାର ଆମେ ଠିକ୍ ହିସାବରେ ତଦନ୍ତ କରିକି ଆମର ଆଇନ ଅନୁଯାୟୀ ସେ ଗ୍ରିଭାନ୍ସ ଆମେ ରିଜଲ୍ଭ କରିବାରେ ପ୍ରଶାସନ 100% ଚେଷ୍ଟା କରିବ और ସମସ୍ତଙ୍କ ଗ୍ରିଭାନ୍ସ କେମିତି ରିଜଲ୍ଭ ହେବ, ତା ଉପରେ ଆମର ଗୁରୁତ୍ୱ ରହିବ।
ସାର୍, ଆଉ ଗୋଟେ କଲର ମିଶା ଯେଉଁ ପଟାସ ବିକ୍ରି ହେଉଛି ମାର୍କେଟରେ, ନକଲି ପଟାସ, ତାକୁ ନେଇ କ'ଣ କହିବେ?
ସାର୍, ବୈପାରିଗୁଡ଼ା
କଲର ମିଶା ପଟାସ, ବାଲିରେ କଲର ମିଶା ହେଇକି ପଟାସ ବିକ୍ରି ହେଉଛି ମାର୍କେଟରେ, ଆପଣ ଗଣମାଧ୍ୟମରେ ଦେଖିଥିବେ।
ଯେଉଁଟା ବି ହେଉଛି, ତା ଉପରେ ଆମର ତଦନ୍ତ ହେବ ଆଉ ଯେଉଁମାନେ ବି ୟା ଭିତରେ ଫସିଛନ୍ତି, ତାଙ୍କ ଉପରେ ଆମର କଡ଼ା ପୋଲିସ ଆକ୍ସନ୍, କ୍ରିମିନାଲ ଆକ୍ସନ୍ ଆରମ୍ଭ ତା ବିଷୟରେ ବି ଯଥାଶୀଘ୍ର ଆସିଯିବ, ବିଡ଼ିଓଙ୍କ ଅର୍ଡ଼ର ଆସିବ ଆଉ ତା ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟରେ ଜଣାଇଦେବୁ।
ସାର୍।
ବାରିକ, ମୁଁ ବୈପାରିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଚାଲିଛି, ଆମେ ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କର ଅଭିଯୋଗ ଏହା ଥିଲା ଯେ ଆମେ 14/7/2025 ତାରିଖରେ ଆମକୁ ଅବଗତ ନ କରିକି ନିଜ ନିଜ ନିଷ୍ପତ୍ତି ନେଇ ବ୍ଲକ କାର୍ଯ୍ୟ କର୍ମକର୍ତ୍ତାଙ୍କ ସହିତ ଚେୟାରମ୍ୟାନ୍ ପଠାଇ ଦେଇଥିଲେ। ସେଇ ଅଭିଯୋଗକୁ ନେଇ ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ମଝିରେ 1 ତାରିଖରେ ଯାଇଥିଲୁ। ତାପରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅଛି ବୋଲି ଆମେ ସମସ୍ତେ ଅବଗତ ହେଲା ପରେ ଆଜି ଲିଖିତ ଭାବରେ ଆଉ ଥରେ ଜଣେଇଛୁ। ଆଜି ଯାଏଁ କାହିଁକି ଜିଆଇ ଫଣ୍ଡଟା ଅଟକିକି ରହିଛି? ମାସେ ହେଲାଣି, ତାର କାର୍ଯ୍ୟକାରୀ ହେଉନି କି ପଞ୍ଚାୟତକୁ ବଣ୍ଟା ଯାଉନି କି ଲିଷ୍ଟ ପଠା ହେଉନି, କ'ଣ ହେଲା ବୋଲି ଆଜି କଲେକ୍ଟର ମହୋଦୟକୁ ପ୍ରଶ୍ନ କରିଥିଲୁ। କଲେକ୍ଟର ଉତ୍ତର ଦେଲେ ଯେ ଆମ ବିଡ଼ିଓ ସାର୍ ସମସ୍ତ ସମିତିକୁ ଏକାଠି କରି ବୈଠକ ମାଧ୍ୟମରେ ଜଣେଇବେ, ତାପରେ ନିଷ୍ପତ୍ତି ହେଲା ପରେ ଯାଇ ଏ କାର୍ଯ୍ୟକ୍ରମଟା ପଠାଯିବ ବୋଲି ବିଡ଼ିଓ ଜିଲ୍ଲାପାଳ ଆମକୁ ଉତ୍ତର ଦେଇଥିଲେ।